ରାଉରକେଲା ଜଗଦାରେ ଯେଉଁପରି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଛି, ସେଥିରେ ଏଇ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାହିଁକି ଘଟିଲା ଏ ବିମାନ ଦୁର୍ଘଟଣା, ତାର କାରଣ ଏଯାଏ ଅସ୍ପଷ୍ଟ ଅଛି। ଡିଜିସିଏ ପକ୍ଷରୁ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇ ସାରିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ କରାଯିବ। ବିମାନଟି ବେଲି ଲ୍ୟାଣ୍ଡିଂ କରିଥିଲା ବୋଲି ଏଏଆଇ କହୁଛି। ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କାରଣରୁ ଏ ଦୁର୍ଘଟଣା ଘଟିଛି? ପାଇଲଟ ସହ ଏ ବିମାନରେ ମୋଟ ୬ ଜଣ ଥିଲେ, ଯେଉଁମାନେ ୪ ଜଣ ଯାତ୍ରୀ ଥିଲେ, ୨ ଜଣ ପାଇଲଟ ଏବଂ କୋ ପାଇଲଟ ଥିଲେ। ସେ ୬ ଜଣ ଯାକ ଇଞ୍ଜିଓର୍ଡ ହୋଇଛନ୍ତି। ୬ ଜଣ ଆହତଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ରାଉରକେଲା ଜଗଦା ନିକଟରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଏଇ ଛୋଟ ବିମାନଟି ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ଏମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ସେ ସମୟରେ ଫୁଏଲ୍ ଟ୍ୟାଙ୍କ ବ୍ଲାଷ୍ଟ କରିଥାନ୍ତା କିମ୍ବା ଯଦି ସେଥିରେ ନିଆଁ ଲାଗି ଯାଇଥାନ୍ତା, ତାହେଲେ ଦୃଶ୍ୟ କିଛି ଭିନ୍ନ ଥାନ୍ତା। ସୌଭାଗ୍ୟବଶତଃ ସେମାନେ ଆସନ୍ନ ବିପଦରୁ ବର୍ତ୍ତି ଯାଇଛନ୍ତି। ସେ ୬ ଜଣଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ରାଉରକେଲା ଆଇଜିଏଚ୍ରେ। ଯେଉଁ ୬ ଜଣଙ୍କ କଥା ମୁଁ କହୁଛି, ତା ଭିତରେ ପାଇଲଟ ଏବଂ କୋ ପାଇଲଟ ଅଛନ୍ତି, କ୍ୟାପ୍ଟେନ୍ ନବୀନ କଡ଼ଙ୍ଗା ଏବଂ କୋ ପାଇଲଟ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। ଏବଂ ଅନ୍ୟପକ୍ଷରେ ଯେଉଁ ୪ ଜଣ ଯାତ୍ରୀ ଥିଲେ, ଦୁଇଟି ପରିବାରର, ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଏ ୪ ଜଣ ମଧ୍ୟ ଇଞ୍ଜୁର୍ଡ ହୋଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବିମାନଟି ଏବଂ ଯାତ୍ରୀମାନେ ମଧ୍ୟ, କ୍ରିଉ ମେମ୍ବରମାନେ ମଧ୍ୟ। କିନ୍ତୁ କାହିଁକି ଘଟିଲା ଏ ଦୁର୍ଘଟଣା, ସେ ନେଇକି ଅନୁସନ୍ଧାନ କରାଯିବ ବୋଲି ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏଏଆଇ କହିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କହିଛି ବିମାନଟି ବେଲି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ କେଉଁ ପରିସ୍ଥିତିରେ ବେଲି ଲ୍ୟାଣ୍ଡିଂ କଲା, କ'ଣ କ'ଣ କଣ୍ଡିସନ ସେ ସମୟରେ ସାମ୍ନାକୁ ଆସିଲା ଯାହାଫଳରେ ବେଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ କିମ୍ବା ବେଲି ଲ୍ୟାଣ୍ଡିଂ କରିଥିଲା ଏ ବିମାନଟି? ଚାର୍ଲି 208 କଥା ଆମେ ଚର୍ଚ୍ଚା କରୁଛେ ଏବଂ ଏ ବିମାନଟି ଭୁବନେଶ୍ବରରୁ ରାଉରକେଲା ଯାଉଥିଲା, ଯାହାକି ତାର ସିଡ୍ୟୁଲ ଥିଲା ଯେଉଁ ହିସାବରେ ରାଉରକେଲା ଲ୍ୟାଣ୍ଡ କରିଥାନ୍ତା। କିନ୍ତୁ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଜଗଦାଠାରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା। କ'ଣ ଘଟିଥିଲା ସେ ସମୟରେ? କେତେ ଜଣଙ୍କର ମତ ରହୁଛି କି ହୁଏତ ସେ ସମୟରେ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିବ, ଇଞ୍ଜିନ୍ ଫେଲିଓର ହୋଇଥିବ। କିନ୍ତୁ ଇଞ୍ଜିନ୍ ଫେଲିଓର ନର୍ମାଲି ନଜରକୁ ଆସେ ନାହିଁ ଏ ଛୋଟ ଏୟାରକ୍ରାଫ୍ଟରେ। ପ୍ରକୃତରେ କିଛି ପାଇଲଟଙ୍କ ଦୃଷ୍ଟିକୋଣ, ପାଇଲଟଙ୍କ କ୍ଷେତ୍ରରୁ କିଛି ଭୁଲ ରହିଯାଇଛି, ପାଇଲଟଙ୍କ ପଟରୁ କିଛି ତ୍ରୁଟି ରହିଯାଇଛି ନା କିଛି ଯାନ୍ତ୍ରିକ ତ୍ରୁଟି ହଠାତ୍ ଏୟାରରେ ସାମ୍ନାକୁ ଆସିଲା, ସେ ନେଇକି ବର୍ତ୍ତମାନ ଡିଜିସିଏ ଅନୁଧ୍ୟାନ କରିବ। ଡିଜିସିଏ ତର୍ଜମା କରିବେ କି କ'ଣ କଣ୍ଡିସନ ସାମ୍ନାକୁ ଆସିଛି, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି କାରଣରୁ ଏ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଏ ୬ ଜଣ ଯାତ୍ରୀ ପ୍ଲସ୍ କ୍ରିଉ ମେମ୍ବର ଏମାନଙ୍କର ଜୀବନ ବଞ୍ଚି ଯାଇଛି, ସୁରକ୍ଷିତ ଅଛନ୍ତି ଏମାନେ। ଯଦି ସେ ସମୟରେ କଣ୍ଡିସନ ଟିକେ ଅଲଗା ଥାନ୍ତା, ମାନେ ଯଦି ସେ ସମୟରେ ବ୍ଲାଷ୍ଟ ହୋଇଥାନ୍ତା କିମ୍ବା ନିଆଁ ଲାଗି ଯାଇଥାନ୍ତା, ତାହେଲେ ଆହୁରି ଭୟଙ୍କର ରୂପରେ ଏ ଦୃଶ୍ୟ ସାମ୍ନାକୁ ଆସିଥାନ୍ତା। ଏବଂ ତା ସହିତ ସେ ଯୋଉ ସରାଉଣ୍ଡିଂ ଆପଣ ଦେଖୁଛନ୍ତି, ଯେମିତି ଭାବରେ ଜଗଦାର ଆମେ ସେ ପ୍ଲେସ୍ ଦେଖାଉଛୁ, ତାହା ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ଗୋଟେ ବଡ଼ ପଡ଼ିଆ ଅଛି, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ହୋଇନାହିଁ ବୋଲି ପାଇଲଟ ମାନେ କହୁଛନ୍ତି। ଏତେ ବଡ଼ ଦୁର୍ଘଟଣା ହୋଇନାହିଁ। କିନ୍ତୁ ଯେତେବେଳେ ଆମେ ଏହାର କାରଣ କଥା ଆନାଲିସିସ୍ କରୁଛେ, କାରଣ କ'ଣ ଘଟିଥାଇପାରେ, ଡିଜିସିଏ ଉପଯୁକ୍ତ ତଦନ୍ତ କରିବା ପରେ, ପ୍ରକୃତ ତଦନ୍ତ କରିବା ପରେ ତଥ୍ୟ ସାମ୍ନାକୁ ଆଣିବ। କିନ୍ତୁ ୟା ପଛର କ'ଣ କ'ଣ କାରଣ ଥାଇପାରେ? ଯାନ୍ତ୍ରିକ ତ୍ରୁଟି ଗୋଟେ କଣ୍ଡିସନ ଥାଇପାରେ। ହୁଏତ ତା ପୂର୍ବରୁ ଯେତେବେଳେ ଭୁବନେଶ୍ବରରୁ ରାଉରକେଲା ଯାଇଛି ଫ୍ଲାଇଟ୍ଟି, ସେ ସମୟରେ ପ୍ରପର ଚେକ୍ କରାଯାଇଛି କି ନାହିଁ, ତାହା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ।